ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀର ଉପର ମୁଣ୍ଡରେ ବଢି ଚାଲିଛି ବନ୍ୟା ପାଣି। ଫଳରେ ଆନନ୍ଦପୁର ନିକଟରେ ବୈତରଣୀ ନଦୀ ବିପଦ ସଂକେତ ଛୁଇଁବା ବେଳେ ଆଖୁଆପଦା ନିକଟରେ ଜଳସ୍ତର କ୍ରମଶଃ ବଢିବା ଲାଗିଛି। ଆଖୁଆପଦାରେ ବିପଦ ସଂକେତ 17.83 ଥିବା ବେଳେ ବର୍ତ୍ତମାନ 17.87 ମିଟର ଉପରେ ରହିଛି ବନ୍ୟା ଜଳ। ତେବେ ଅନ୍ୟପଟେ ହଦଗଡ଼ ଡ୍ୟାମର ତିନୋଟି ଗେଟ୍ ଖୋଲିଥିବାରୁ ସାଳନ୍ଦୀ ନଦୀର ବନ୍ୟା ଜଳ ଦ୍ରୁତ ଗତିରେ ବଢିବା ଲାଗିଛି। ଫଳରେ ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇଛି। ବନ୍ୟା ମୁକାବିଲା ପାଇଁ ଚାନ୍ଦବାଲି ଓ ତିହିଡି ବ୍ଲକର ଆରୋଡି କାଁପଡ଼ାରେ ଏନଡିଆରଏଫ ସହ ଓଡ୍ରାଫ ଅଗ୍ନିଶମ ବାହିନୀକୁ ମୁତୟନ କରିଛନ୍ତି ଭଦ୍ରକ ଜିଲ୍ଲା ପ୍ରଶାସନ। ବନ୍ୟା ହେଲେ ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀ ପୋଖରୀ ଏବଂ ତିହିଡି ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ପ୍ରଭାବିତ ହେବ। ତେବେ ପୂର୍ବ ବନ୍ୟା ପାଣି ସମ୍ପୂର୍ଣ୍ଣ ନିଷ୍କାସିତ ହେଉଥିବା ବେଳେ ଏବେ ପୁଣି ବୈତରଣୀ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ଚାଷ ଜମିଗୁଡ଼ିକରେ ବନ୍ୟା ପାଣି କମ୍ ହୋଇନଥିବା ବେଳେ ପୁଣି ବିଭିନ୍ନ ଏକ୍ସପ୍ରେସ ଦେଇ ବନ୍ୟା ଜଳ ଚାଷ ଜମିକୁ ମାଡ଼ି ଚାଲିଛି। ସେପଟେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବୁଢ଼ା ବଳଙ୍ଗ। ବିପଦ ସଂକେତ 5.50 ମିଟର ଥିବା ବେଳେ ବାଲେଶ୍ୱର ବସ୍ତା ମଥାନୀଠାରେ ସକାଳ 6ଟା ସୁଦ୍ଧା 6.90 ମିଟର ଜଳ ପ୍ରଭାବିତ ହେଉଛି। ବାଲେଶ୍ୱର ବୁଢ଼ା ବଳଙ୍ଗ ନଦୀରୁ ପଟୁ କାସା ଦୁର୍ବଳ ହେବାର ନଦୀ ବନ୍ଧକୁ ତୁରନ୍ତ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। Bureau report, the Republic Hindustan.